Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦୂିଘାତ ସମୀକରଣ ଅନୁଶୀଳନୀ 2A ର 8 ନମ୍ବର କରିବା। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଯଦି 2x² minus 5x plus 3 equal to 0, ମୂଳଦ୍ୱୟ ଆଲଫା ବିଟା, ତେବେ alpha square beta plus alpha beta square value ପଚାରିଛି। ତ alpha square beta plus alpha beta ସ୍କୋୟାରରୁ କ'ଣ କମନ୍ ବାହାରିବ ଦେଖ। ଆଲଫା ବିଟା ଅଛି, ଏଥିରେ ବି ଆଲଫା ବିଟା ଅଛି। କମନ୍ ବାହାରିଗଲେ କ'ଣ ରହିଯିବ? ଏଥିରେ ଆଲଫା ରହିଯିବ, ଏଥିରେ ବିଟା ରହିଯିବ। ତ କ'ଣ ହେଇଯିବ? Alpha into beta into alpha plus beta. ତ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? C by A. Alpha plus ବିଟାର formula minus B by A. A B C ର value alpha into beta alpha plus beta ଜାଗାରେ ପୁଟ୍ କରି ଆନ୍ସର୍ ବାହାର କରିବା। ଚାଲ, ଏ ର ଅଛି, ଏ ପ୍ଲେସ୍ରେ କ'ଣ ଅଛି? 2। ବି ପ୍ଲେସ୍ରେ ଅଛି -5, ସି ପ୍ଲେସ୍ରେ ଅଛି 3। ତ କ'ଣ ହେଇଯିବ? ଆଲଫା ଇଣ୍ଟୁ ବିଟା କ'ଣ? ସି ବାଇ ଏ। ତ ସି ପ୍ଲେସ୍ରେ କ'ଣ ଆସିବ? 3 ବାଇ ଏ। ଏ ପ୍ଲେସ୍ରେ କ'ଣ ଆସିବ? 2। ଆଲଫା ଇଣ୍ଟୁ ବିଟା କ'ଣ ଆସିଲା? 3 by 2। Alpha plus beta କ'ଣ ଆସିବ? ମାଇନସ୍ ବି ବାଇ ଏ। ତ ବି ପ୍ଲେସ୍ରେ କ'ଣ ଅଛି? -5। ତ minus into minus 5 by 2 କ'ଣ ହେଇଯିବ? 5 ବାଇ 2। ତ କୋଶ୍ଚିନ୍ରେ କ'ଣ ଥିଲା? Alpha square beta alpha beta square. Common ବାହାର କରିଥିଲେ କ'ଣ? ଆଲଫା ଇଣ୍ଟୁ ବିଟା। ତ କ'ଣ ଥିଲା? ଆଲଫା ପ୍ଲସ୍ ବିଟା। ତ ଆଲଫା ଇଣ୍ଟୁ ବିଟା ଆମର କ'ଣ ଆସିଗଲା? 3 by 2। 3 by 2 into alpha into beta କ'ଣ ଆସିଗଲା? 5 ବାଇ 2। ତ କ'ଣ ଆସିବ? 3 into 5, 15 by 4। ତ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଯଦି 2x² minus 6x plus 3 equal to 0, alpha plus beta, beta plus, sorry, alpha plus 1 beta plus 1 equal to କେତେ ପଚାରିଛି, ଆନ୍ସର୍ ବାହାର କରିବାକୁ କହିଛି। ତ ଏଥିରେ ବି ମଲ୍ଟିପ୍ଲାଇ କର, alpha into beta alpha beta, alpha into 1 alpha। ସେହିପରି 1 into beta beta, 1 into 1 1। ତ କ'ଣ ବାହାର କରିବାକୁ ପଡ଼ିବ? Alpha into beta alpha plus beta. ତ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? C by A. Alpha plus ବିଟାର formula କ'ଣ? Minus B by A. A B C ର ଭ୍ୟାଲ୍ୟୁ ଫର୍ମୁଲାରେ ପୁଟ୍ କରି ଆନ୍ସର୍ ବାହାର କରିବ। ଯଦି ଆନ୍ସର୍ରେ କିଛି ଡାଉଟ୍ ରୁହେ, ତାହେଲେ କ୍ୱେଶ୍ଚିନ୍ ସରି କମେଣ୍ଟରେ ପଚାରି ପାରିବ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 2x² minus p plus 1 into x plus p minus 1 equal to 0, ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପି ର ମାନ ନିର୍ଣ୍ଣୟ କର କହିଛି। ତ ଏଠାରେ କ'ଣ କହିଛି? ମୂଳଦ୍ୱୟର ଅନ୍ତର ଆଉ ଗୁଣଫଳ ସମାନ। ତ ମୂଳଦ୍ୱୟର ଅନ୍ତର ମାନେ କ'ଣ? ଆଲଫା ମାଇନସ୍ ବିଟା। ଗୁଣଫଳ କ'ଣ? ଆଲଫା ଇଣ୍ଟୁ ବିଟା। ତ ଦେଖ, ଏ ପ୍ଲେସ୍ରେ କ'ଣ ଅଛି? 2। ବି ପ୍ଲେସ୍ରେ ଅଛି minus p plus 1। C ପ୍ଲେସ୍ରେ ଅଛି ପି ମାଇନସ୍ 1। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି, ବି ପ୍ଲେସ୍ରେ କ'ଣ ଅଛି? Minus into p plus 1। ତ minus into minus p plus 1, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus p plus 1 by a। A ତଳେ କ'ଣ ଅଛି? ଏ ଅଛି। ତ କ'ଣ ଆସିବ? 2। ତ p plus 1 by 2 କାହାର ଆସିଲା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ। ସେମିତି ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତ ସି ପ୍ଲେସ୍ରେ କ'ଣ ଅଛି? Minus sorry p minus 1। ତ p minus 1 by a ପ୍ଲେସ୍ରେ କ'ଣ ଅଛି? 2। ତ p minus 1 by 2। ତ କ'ଣ ହେଇଯିବ? କାହା ସହ ସମାନ କହିଛି? ଗୁଣଫଳ ଅନ୍ତର ତ ସମାନ। ଅନ୍ତର କ'ଣ? ଆଲଫା ମାଇନସ୍ ବିଟା। ତ ଆଲଫା ମାଇନସ୍ ବିଟା ବି କ'ଣ ହେଇଯିବ? P minus 1 by 2। ଆମର ଫର୍ମୁଲା ଅଛି ଏ ପ୍ଲସ୍ ବିର whole square minus a minus Veer whole square equal to କ'ଣ? 4ab। ତ ଏଇ ପାର୍ଟରେ, ଏଇ କୋଶ୍ଚିନ୍ରେ ବି ସେ ତ କ'ଣ ଆସିଗଲା? ପି ପ୍ଲସ୍ 1 ବାଇ 2ର whole square, alpha minus beta ଜାଗାରେ କ'ଣ ଆସିଲା? ପି ମାଇନସ୍ 2। ତ କ'ଣ ହେଇଯିବ? ମାଇନସ୍ ପି ମାଇନସ୍ 2ର whole square equal to 4 into alpha beta, 4 into p minus 1 by 2। ତ ଦେଖ ପିଲେ, ଏ ଫର୍ମାଟ୍ ଆମର କେଉଁ ଫର୍ମାଟ୍ରେ ଅଛି? ଏ ପ୍ଲସ୍ ବିର whole square, sorry, a plus b by 2ର whole square minus a minus b by 2ର whole square, ଏଇ ଫର୍ମାଟ୍ରେ ଅଛି ନା ନାହିଁ? ତ ଆର ଫର୍ମୁଲା କ'ଣ? ଏ ଇଣ୍ଟୁ ବି। ତ ଏ ଜାଗାରେ କ'ଣ ଅଛି ଏଠାରେ? ପି। ବି ଜାଗାରେ କ'ଣ ଅଛି? 1। ତ ପି ଇଣ୍ଟୁ 1। ତ ଏ ପାର୍ଟ ଆମର କେମିତି ଆସିଲା ଦେଖ। ଏ ପ୍ଲସ୍ ବିର whole square minus a minus Veer whole square formula କ'ଣ? 4ab। ତ 4ab ଏଇଟା ହେଉଛି ନା ଦେଖ। ତଳେ କ'ଣ ଅଛି ପିଲା? ହରରେ 2 2 ଅଛି। ତ 2ର ସ୍କୋୟାର ଯଦି ଆମେ ବାହାର କରିଦେବା, 4 ଆସିଯିବ। ତ 2 2 4 4 କ'ଣ ହେଇଗଲା? ହରରେ ଆସିଲା। ଯଦି ସେ ପାର୍ଟ ହରରେ ଲେଫ୍ଟ ସାଇଡ଼୍ରେ କ'ଣ ଅଛି, ସରି, ରାଇଟ୍ ସାଇଡ଼୍ରେ ହରରେ ଅଛି, ତ ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ହରଣ ଅଛି, କ'ଣ ହେଇଯିବ? ଗୁଣନ ହେଇଯିବ। ତ 4ab ହେଇଯାଉଛି ନା ନାହିଁ? ଏ ପ୍ଲସ୍ ବିର whole square minus a minus Veer whole square କ'ଣ ହେଇଯିବ? 4ab। ଏହା କାହା ଫର୍ମୁଲା? ଏ ପ୍ଲସ୍ ବିର whole square minus a minus Veer whole square into 4ab। ତ କ'ଣ ହେଇଗଲା ଦେଖ। ଏ ପ୍ଲେସ୍ରେ କ'ଣ ଅଛି? ପି ଅଛି। ବି ପ୍ଲେସ୍ରେ ଅଛି 1। ତ ପି ଇଣ୍ଟୁ 1 ଇକ୍ୱାଲ୍ କ'ଣ ହେଇଯିବ? 2 ଇଣ୍ଟୁ।
P minus 1। ତ କ'ଣ ଆସିବ ଦେଖ, P minus P plus 1, P equal to 2 into P minus 1। ତ 2 into P 2P, 2 into 1 2। କ'ଣ ହେଇଗଲା? P 2P right ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? ମାଇନସ୍ 2P। ତ P minus 2P କ'ଣ ହେଇଯିବ? Minus P minus 2, minus minus କଟିଗଲା, କ'ଣ ଆସିଗଲା? P। ଯଦି କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟ କରି ପଚାରିପାରିବ। Thank.